ନମସ୍କାର, ସୁପ୍ରଭାତ। ଆଜି ହେଉଛି ପବିତ୍ର ନବରାତ୍ରିର ଆରମ୍ଭ ଦିନ। ଆଜିଠାରୁ ମାଆଙ୍କ ନବରାତ୍ରି ପୂଜା ଆରମ୍ଭ ଏବଂ ଆଜି ହେଉଛି ମାଆଙ୍କ ଶାକ୍ତ ଗୁଣ୍ଡିଚାର ଦ୍ୱିତୀୟ ଦିନ। ଆଜି ନବରାତ୍ରିରେ ମାଆଙ୍କ ଭେଷ ହେଉଛି ଚାମୁଣ୍ଡା ଭେଷ। ଚାମୁଣ୍ଡା ଭେଷରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତଙ୍କର କଲ୍ୟାଣ କରୁଛନ୍ତି, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି।
ତୋର ଆଉ ସବୁଦିନ ଫଟୋ ଉଠଉଛ, ଦିନେ ନ ଉଠେଇଲେ ହଉନି ନୁହଁ?
ଆଜି ଦ୍ୱିତୀୟ ଦିନର ଶାକ୍ତ ଗୁଣ୍ଡିଚା ଯାତ୍ରା ପାଇଁ ମାଆଙ୍କ ପାଖରେ ଭୋଗ ନୈବେଦ୍ୟ ଅର୍ପଣ କରି ମାଆଙ୍କ ଯାତ୍ରା ପାଇଁ ପାଳିଆ ସେବକ ପୂଜା କରୁଛନ୍ତି ଏବଂ ସମସ୍ତ ପ୍ରକାର ବିଧିବିଧାନ ଅନୁଯାୟୀ ମାଆଙ୍କୁ ପଞ୍ଚ ନୈବେଦ୍ୟ, ଧୂପ, ଦୀପ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ମାଧ୍ୟମ ଦ୍ୱାରା ମାଆଙ୍କୁ ପୂଜା କରି ମାଆଙ୍କୁ ଶାକ୍ତ ଗୁଣ୍ଡିଚା ପାଇଁ ବାହାର କରାଗଲା।
ଲୋକ
ବାହାରେ ବାଦ୍ୟ ଚମକ ଦ୍ୱାରା ମାଆଙ୍କର ପରିବେଶକୁ ଖୁବ୍ ଜୋର ଆନନ୍ଦିତ କରାଯାଉଛି। ଏହାପରେ ମା ବାହାରିବେ ଶାକ୍ତ ଗୁଣ୍ଡିଚା ମାଧ୍ୟମରେ ବିଭିନ୍ନ ନଗରକୁ ପରିକ୍ରମା କରିବା ପାଇଁ। ଏବେ ମାଆଙ୍କର ପାଳିଆ ସେବକ ଯିଏକି ବର୍ତ୍ତମାନ ପାଳିରେ ଅଛନ୍ତି, ସିଏ ମାଆଙ୍କୁ କର୍ପୂର ଆରତି, ଧୂପ ଦୀପ ଦେଇ ମାଆଙ୍କୁ ବନ୍ଦାପନା କରୁଛନ୍ତି। ବର୍ତ୍ତମାନ ଆଳତି ସରିସାରିଛି ଏବଂ ଅନ୍ୟ ଯେଉଁ ଭକ୍ତମାନେ ମାଆଙ୍କ ପାଖରେ ଭୋଗ ଦେଇଥିଲେ, ଏଥିରେ ମା ଭୋଗ ଖାଇ ଆଳତି ପାଇଁ ପରିଭ୍ରମଣ ବାହାରିବେ। ଆସନ୍ତୁ ସିଧାସଳଖ ଭାବେ ଦେଖିବା ମାଆଙ୍କର ଏହି ନଗର ପରିକ୍ରମା। ଆପଣମାନେ ମାଆଙ୍କ ନଗର ଶାକ୍ତ ଗୁଣ୍ଡିଚାର ଏ ସିଧା ପ୍ରସାରଣ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ମା ଭକ୍ତଙ୍କ ଘରେ କିପରି ଖାଉଛନ୍ତି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। କାଲି ଏକ ଭକ୍ତଙ୍କର କମେଣ୍ଟ ଆସିଥିଲା ଯେ ମା ଏ ଶାକ୍ତ ଗୁଣ୍ଡିଚାରେ ମା ଯେଉଁ ଭକ୍ତଙ୍କ ଘର ଯାଉଛନ୍ତି, ଏହାର କିପରି ରହିଛି ବିଧିବିଧାନ ନା, ଯେଉଁମାନେ ନୂଆକିରି ମାଆଙ୍କୁ ଘରକୁ ବରଣୀ କରିବେ, ଏଥିପାଇଁ ମନ୍ଦିର ତରଫରୁ ପ୍ରଥମ ବର୍ଷ 1000 ଟଙ୍କା ମାଆଙ୍କ ପାଇଁ ଶାଢ଼ୀ, ପାନ, ଅଗୁଆ, ନିର୍ମାଲ୍ୟ ଏବଂ ଭୋଗ ଭାଗ, ଚନ୍ଦନ, ଧୂପ ଦୀପ ଦେଇ ମାଆଙ୍କୁ ପ୍ରଥମ ବର୍ଷ ବରଣୀ କରିବେ। ଏହାପରେ ଦ୍ୱିତୀୟ ବର୍ଷଠାରୁ ମାଆଙ୍କ ପାଖରେ ପାନ ଗୁଆ ଦ୍ୱାରା ବରଣୀ କରାଯାଇପାରିବ। ଏହାପରେ ମା ପ୍ରତିବର୍ଷ ଆପଣଙ୍କ ଘରକୁ ଏ ଦଶହରାରେ ଶାକ୍ତ ଗୁଣ୍ଡିଚାରେ ଯିବେ। ଏହି ପରିପ୍ରେକ୍ଷୀରେ ଏଇ ଭକ୍ତ ଜଣଙ୍କ ଏ ବର୍ଷ ପ୍ରଥମ କରି ମାଆଙ୍କୁ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ମାଆଙ୍କ ଆସିବା ପୂର୍ବରୁ ମାଆଙ୍କ ରାସ୍ତାକୁ ପାଖରେ ଶାଢ଼ୀ ବିଛାଇ, ହଳଦୀ ପାଣି ଛିଞ୍ଚି, ଅଧିଆ ପଡ଼ି ମାଆଙ୍କୁ ନିମନ୍ତ୍ରଣ ବରଣ କରି ଘରକୁ ପାଛୋଟି ନେଇଥିଲେ। ଏହାପରେ ମନ୍ଦିର ପାଳିଆ ସେବକ ଯିଏ ଧୂପ ଦୀପ ଦେଇ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ଭୋଗରାଗ କରି ମାଆଙ୍କୁ ଆଗକୁ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଦ୍ୱିତୀୟ ଦିନରେ ମା ମିଶ୍ର ଲେନ୍, ମଗଦପୁର, ଅଗଦପୁରର କିଛି ଅଂଶ ଘର, ବାଲିସାହି ଦେଇ କେତେକାଂଶ ଭକ୍ତଙ୍କ ଘରେ ଖାଇବେ। ଇଏ ଆପଣମାନେ ଯେଉଁ ଦେଖୁଛନ୍ତି ଭୋଗ ଖାଇବା, ଇଏ ହେଉଛି ଝାଞ୍ଜିରୀ ମଙ୍ଗଳା ସ୍ଥିତ ଲୁଣିଆ ସାହିର ଏକ ଘରୋଇ ଘରରେ ମା ଭକ୍ତ ଘର ଭକ୍ତଙ୍କ ଘରେ ମା ଖାଉଥିବାର ଦୃଶ୍ୟ। ଯେଉଁ ଦର୍ଶକଟି ଆମକୁ କମେଣ୍ଟ ମାଧ୍ୟମରେ ପୂର୍ବ ଭିଡ଼ିଓ ଜଣାଇଥିଲେ, ସେଇ ପ୍ରଶ୍ନର ଉତ୍ତରଟିକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିଛୁ। ଯଦି ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଆପଣଙ୍କ ମନ୍ଦିର ସହ ଯୋଗାଯୋଗ କରି ଏହାର ବିବରଣୀ ଜାଣିବାକୁ ହେବ। ଏହି ବର୍ଷ ପାଇଁ ତ ସମସ୍ତ ନିମନ୍ତ୍ରଣ ସ୍ୱୀକାର କରାଯାଇ ସାରିଛି। ଆର ବର୍ଷଠୁ ଯଦି ଆପଣ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଦଶହରା ଷୋଡ଼ଶ ପୂଜା ପୂର୍ବରୁ ଆସି ଆପଣଙ୍କ ମନ୍ଦିର କମିଟି ସହ କଥାବାର୍ତ୍ତା ହେଇ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦାୟିତ୍ୱ ସ୍ଥିର କରିବାକୁ ପଡ଼ିବ। ଏହାପରେ ଷୋଡ଼ଶ ପୂଜା ଆରମ୍ଭ ହେଲେ ମାଆଙ୍କୁ ଆଣି ବରଣୀ କରି ଆପଣଙ୍କ ଘରକୁ ନେବା ପାଇଁ ନିମନ୍ତ୍ରଣ ପତ୍ର ଦେଇପାରିବେ। ଏବେ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ମାଆଙ୍କର ଏମିତି ଷୋଡ଼ଶ ଉପଚାର ପୂଜା ସାତ ଗୁଣ୍ଡିଚାର ତୃତୀୟ ଦିନରେ କ'ଣ ରହିଛି ଦେଖିବା ପାଇଁ ଆମ ଚ୍ୟାନେଲକୁ ଏମିତି ଭାବେ ଦେଖୁଥାନ୍ତୁ। ରହିଲି, ଧନ୍ୟବାଦ।
ବନ୍ଦିତାଭ୍ୟାं ନମୋ ଭବାନୀ ପଦପଙ୍କଜାଭ୍ୟାं ଚରଣନଳିନ ଯୁଗ୍ମं ପଙ୍କଜୈର୍ପୂଜୟିତ୍वा କନକକମଳମାଲା କଣ୍ଠଦେଶେର୍ପୟିତ୍वा ଶିରସି ବିନିହିତୋऽୟं ରତ୍ନପୁଷ୍ପାଞ୍ଜଳିସ୍ତେ ହୃଦୟକମଳमध्ये ହର୍ଷହର୍ଷं ତନୋତି। ତ୍ୱं ଜଗଜ୍ଜନନୀ ଦୁର୍ଗେ ଜନ୍ମ ସଂସାର ମୋଚନୀ ଅପର୍ଣ୍ଣା ପରମେଶ୍ୱରୀ ଲୋକାନାं ହିତକାରିଣୀ ଭଗବତୀ
त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। पुष्पाञ्जलिं यज्ञनारायणाय नमः।